ବାଲେଶ୍ୱର ସହରର ଜଳ ନିଷ୍କାସନ ସମସ୍ୟା ନିବାରଣ ପାଇଁ ଅଣ୍ଟା ଭିଡ଼ିଲେ ବିଧାୟକ ମାନସ ଦତ୍ତ। 24 ନମ୍ବର ୱାର୍ଡରେ ମହାନାଳକୁ ପୁନରୁଦ୍ଧାର ଯୋଜନାରେ ସାମିଲ କରିବାକୁ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ବାଲେଶ୍ୱର ସହରରେ ଦୀର୍ଘବର୍ଷ ଧରି ପ୍ରମୁଖ ଭାବେ ଦେଖାଦେଉଥିବା ଉଦ୍ବୃତ୍ତ ବର୍ଷା ଜଳ ନିଷ୍କାସନ ସମସ୍ୟାର ସ୍ଥାୟୀ ନିରାକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ସଦର ବିଧାୟକ ମାନସ କୁମାର ଦତ୍ତ। ପୂର୍ବରୁ ଚିଡ଼ିଆ ପୋଲ ନିକଟରେ ମହାନାଳର ପୁନରୁଦ୍ଧାର ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା ବେଳେ ବିଧାୟକ ଶ୍ରୀ ଦତ୍ତ ପୌରପାଳିକାର 24 ନମ୍ବର ୱାର୍ଡ ପରିଦର୍ଶନ ସହ ମହାନାଳ ଦେଇ ଜଳ ନିଷ୍କାସନକୁ ନେଇ ଦେଖାଦେଉଥିବା ସମସ୍ୟା ସମ୍ପର୍କରେ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରୁ ପଚାରି ବୁଝିଥିଲେ। 24 ନମ୍ବର ୱାର୍ଡରେ ମହାନାଳ ବୁଢ଼ା ବଳଙ୍ଗ ନଦୀରେ ମିଶୁଥିବା ବେଳେ ସହରର ସମସ୍ତ ଉଦ୍ବୃତ୍ତ ଜଳ ସମ୍ପୃକ୍ତ ଅଞ୍ଚଳ ଦେଇ ବୋହିଥାଏ। ଫଳରେ ବର୍ଷାଦିନେ ମହାନାଳର ବର୍ଷା ଜଳ ବନ୍ୟାର ଆକାର ନେଇଥାଏ। ଦିନକୁ ଦିନ କୂଳ ଖାଇ ମହାନାଳର ଆକାର ବଢ଼ି ଚାଲିଥିବା ବେଳେ ଆଗାମୀ ଦିନରେ ତାହା ଅଧିକ ସମସ୍ୟା ଉପୁଜାଇବା ପୂର୍ବରୁ ଦୁଇ ପାର୍ଶ୍ୱରେ କଂକ୍ରିଟ ବନ୍ଧ ନିର୍ମାଣର ଆବଶ୍ୟକତା ଉପରେ ସ୍ଥାନୀୟ ବାସିନ୍ଦାମାନେ ଯୁକ୍ତି ଦର୍ଶାଇଥିଲେ। ସେହି ଅନୁସାରେ ପଦକ୍ଷେପ ନେବାକୁ ସେଠାରେ ଉପସ୍ଥିତ ଡ୍ରେନେଜ୍ ବିଭାଗ ଏସ୍ଡିଓ ଇରାଜ କୁମାର ବେହେରା ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୀମାଞ୍ଚଳ ମିଶ୍ରଙ୍କୁ ସଦର ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱର ସହରର ଆଖପାଖ ଅଞ୍ଚଳ ଓ ସହର ମଧ୍ୟ ଦେଇ ଯାଉଥିବା ମୋଟ 6 ଗୋଟି ମହାନାଳର ସଂସ୍କାର ଯୋଜନା ପାଇଁ ସମ୍ପ୍ରତି ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ 24 ନମ୍ବର ୱାର୍ଡ ଦେଇ ଯାଇଥିବା ମହାନାଳର ଅଂଶ ସେଥିରେ ସାମିଲ ହୋଇନଥିବା ଜଣାପଡ଼ିବା ପରେ ତୁରନ୍ତ ସମ୍ପୃକ୍ତ ଅଂଶକୁ ଯୋଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀ ଦତ୍ତ କହିଥିଲେ। ବିଭିନ୍ନ ସ୍ଥାନରେ ମହାନାଳ ଅବରୋଧ ହେବାକୁ ନେଇ ଶ୍ରୀ ଦତ୍ତ ଉଦ୍ବେଗ ପ୍ରକାଶ କରିବା ସହ ମହାନାଳ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଥମେ ଅବରୋଧ ହଟାଇବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ନାଳଗୁଡ଼ିକର ସମସ୍ତ କାର୍ଯ୍ୟ କଂକ୍ରିଟ ମାଧ୍ୟମରେ କରାଯିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ମୌସୁମୀ ବାୟୁ ସକ୍ରିୟ ହେଉଥିବା ସୂଚନା ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ମହାନାଳ ସମେତ ଅନ୍ୟାନ୍ୟ ବଡ଼ ନାଳଗୁଡ଼ିକର ସଫେଇ କାର୍ଯ୍ୟ ସାରିବାକୁ ଶ୍ରୀ ଦତ୍ତ ପୌରପାଳିକା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ବୃତ୍ତ ବର୍ଷା ଜଳ ନିଷ୍କାସନକୁ ନେଇ ସହରବାସୀ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଭୋଗୁଛନ୍ତି, ଆଗାମୀ ଦିନରେ ଯେପରି ତାହାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ପ୍ରାଥମିକତା ଦେବାକୁ ବିଧାୟକ ଶ୍ରୀ ଦତ୍ତ କହିଥିଲେ। ବାଲେଶ୍ୱର ପୌରପାଳିକାର କାଉନସିଲର ନିତ୍ୟ ଗୋପାଳ ସିଂ, ପୂର୍ବତନ ପୌର ଉପାଧ୍ୟକ୍ଷା ମୌସୁମୀ ଦେବ, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ପରଶୁରାମ ବେହେରା, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ଉପେନ୍ଦ୍ର ଶତପଥୀ, ଅନନ୍ତ ନାୟକ, ଧୀରଜ ମହାନ୍ତି, ଲୋକନାଥ ଭୂୟାଁ, ବିଜେପି ୱାର୍ଡ ସଭାପତି ଅଶୋକ ଦାସ, ନିରଞ୍ଜନ ମହାରଣା, ଅନନ୍ତ ସିଂ, ଶମ୍ଭୁନାଥ ବେହେରା, ତପନ ନନ୍ଦୀ, ସନ୍ଦୀପ ସାମନ୍ତ, ଯୋଗେନ୍ଦ୍ର ଖିଲାର, ଅନାଦି ସାହୁ, ଗୋପୀନାଥ ସେଠୀ, ଆଶାଲତା ବାଡ଼ି, ଜିତେନ୍ଦ୍ର ଖିଲାର ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିରଞ୍ଚିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।